ନମସ୍କାର, କାହାର କେତେ ଦମର ଆଉ ଏକ ଦମଦାର ଏପିସୋଡକୁ ସ୍ୱାଗତ କରୁଛି ମୁଁ ସୂର୍ଯ୍ୟ। ଆଜି ପୁଣି ଥରେ ଆମେ କିଛି ଲୋକସଭା ଆସନ ନେଇ କଥା ହେବା, ଆଲୋଚନା କରିବା, ଚର୍ଚ୍ଚା କରିବା। ପ୍ରଥମେ କଥା ଆରମ୍ଭ କରିବା ଭୁବନେଶ୍ୱର। କାହାର ହେବ ଭୁବନେଶ୍ୱର, ଅପରାଜିତା ନା ମନ୍ମଥ, କିଏ ମାରିବ ବାଜି? ଏଠି ଗୋଟେ ପଟେ ଅଭିଜ୍ଞ ଆଇଏଏସ୍ ଏବଂ ଅନ୍ୟପଟେ ନବାଗତ ଅଛନ୍ତି, କିନ୍ତୁ ରାଜନୀତି ପାଇଁ ନୂଆ ଅବଶ୍ୟ, କିନ୍ତୁ ରାଜନୈତିକ ପରିବାରରୁ ଆସୁଛନ୍ତି ମନ୍ମଥ, ଯିଏ ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟଙ୍କ ସାନ ପୁଅ। ତାଙ୍କୁ ଦଳ ଏଥର ଭରସା କରିଛି ବିଜେଡି ଆଡ଼ୁ। ଏପଟେ ପୁଣି ଥରେ ରିପିଟ୍ ଅପରାଜିତାଙ୍କୁ ରିପିଟ୍ କରିଛି ବିଜେପି। ତେଣୁ ବର୍ତ୍ତମାନ କ'ଣ ହବ ଫାଇଟ୍, ଭୁବନେଶ୍ୱର କାହାର ହେବ, ସମାନ ପ୍ରଶ୍ନ, ଲଢ଼େଇ ଜୋରଦାର, ସେ ନେଇ କଥା ହେବ। ତାପରେ ଆଲୋଚନା କରିବା ବିଜେଡିର ବଡ଼ ଗଡ଼ ଆସିକା, ଆସିବେ ରଞ୍ଜିତା ନା ଅନିତା? ଉଭୟ ଦଳ ଏଠି ମହିଳା କାର୍ଡ ଖେଳିଛନ୍ତି, ଜଣେ ନବାଗତା, ଜଣେ ଏକ୍ସପିରିଏନ୍ସଡ, ଏବଂ ଏଠି କିଏ ଆସିବେ, ରଞ୍ଜିତା ନା ଅନିତା? ଗଡ଼ ଭାଙ୍ଗିବ କି ବିଜେଡିର, ନା ଆଉ କିଛି ନୂଆ କମାଲ ଦେଖେଇବେ ବିଜେପି, ନା କଂଗ୍ରେସ ଗୋଟେ ବ୍ଲାକ୍ ହର୍ସ ସାମ୍ନାକୁ ଆସିବ? ଏସବୁ ଦିଗ ଉପରେ ଆଲୋଚନା କରିବା। ଜାଣିବା ପାଇଁ ବର୍ତ୍ତମାନ ଯିବାକୁ ପଡ଼ିବ ଖବର ଭିତରକୁ। କଥା ଆରମ୍ଭ କରିବା ଭୁବନେଶ୍ୱର ଲୋକସଭା ସିଟ୍ରୁ। ଭୁବନେଶ୍ୱର ଲୋକସଭା ସିଟ୍ରେ ବିଜେପିର କବ୍ଜା ରହିଛି। ଅପରାଜିତା ଷଡ଼ଙ୍ଗୀ ବର୍ତ୍ତମାନ ଏମ୍ପି ଥିଲେ ଏବଂ ବର୍ତ୍ତମାନ ସ୍ଥିତିରେ ତାଙ୍କୁ ପୁଣି ଦଳ ରିପିଟ୍ କରିଛି ବିଜେପିରୁ। ତାଙ୍କୁ ଫାଇଟ୍ ଦେବା ପାଇଁ ବିଜେଡି ଏଥର ଉତାରିଛି ମନ୍ମଥକୁ। ନବାଗତ ମନ୍ମଥ ରାଜନୀତିରେ ନୂଆ, କିନ୍ତୁ ରାଜନୈତିକ ପରିବାର ବ୍ୟାକଗ୍ରାଉଣ୍ଡ ଆସୁଛନ୍ତି। ତେବେ କାହାର ହେବ ଭୁବନେଶ୍ୱର, ଅପରାଜିତା ନା ମନ୍ମଥ, କିଏ ମାରିବ ବାଜି? ଲୋକସଭା ନିର୍ବାଚନ ପାଖେଇ ଆସୁଥିବା ବେଳେ ଭୁବନେଶ୍ୱରରେ କମ୍ପିଲାଣି ନିର୍ବାଚନ ମଇଦାନ। ବିଜେପି ଅପରାଜିତା ଷଡ଼ଙ୍ଗୀକୁ ପୁଣି ଥରେ ରିପିଟ୍ କରିଛି। 19ରେ ବିଜେପି ଭାଙ୍ଗିଥିଲା ବିଜେଡିର ଗଡ଼। 24ରେ ପୁଣି ସମାନ ରେଜଲ୍ଟ ଦୋହରାଇବେ କି ଅପରାଜିତା? କ'ଣ ପୁଣି ଥରେ ଭୁବନେଶ୍ୱର ହାତେଇବ କି ବିଜେପି? ମୋଦିଙ୍କ ବ୍ୟକ୍ତିତ୍ୱ, ମୋଦିଙ୍କ ଗ୍ୟାରେଣ୍ଟି ନେଇ ଘର ଘର ବୁଲି ପ୍ରଚାର କରୁଛନ୍ତି ଅପରାଜିତା। ପୁଣି ଥରେ ବିଜେପି ବାଜିମାତ କରିବା ପାଇଁ ଅଭିନବ ଢଙ୍ଗରେ ମଧ୍ୟ ପ୍ରଚାର କରୁଛନ୍ତି। ଏପଟେ ବିଜେଡି ଅପରାଜିତାଙ୍କୁ ଚେକ୍ ଦେବା ପାଇଁ ଚଳାଇଛି ବଡ଼ ଗୋଟି। ବିଜେଡି ସୁପ୍ରିମୋ ଖେଳିଛନ୍ତି ସରପ୍ରାଇଜ କାର୍ଡ। କଂଗ୍ରେସ ଭେଟେରାନ, ଜଟଣୀରେ କଂଗ୍ରେସର 6 ଥରର ବିଧାୟକ ସୁର ରାଉତରାୟଙ୍କ ସାନ ପୁଅ ମନ୍ମଥ ରାଉତରାୟଙ୍କୁ ପ୍ରାର୍ଥୀ କରିଛି। ଦଳରେ ମିଶୁ ମିଶୁ ବିଜେଡି ସୁପ୍ରିମୋ ମନ୍ମଥକୁ ମଇଦାନକୁ ଉତାରିଥିଲେ। କାହିଁକି ମନ୍ମଥକୁ ପ୍ରାର୍ଥୀ କରିଛି ବିଜେଡି, ଏହା ପଛରେ ଦଳର କ'ଣ ରହିଛି ରଣନୀତି, ସେ ନେଇ ରାଜନୈତିକ ବିଶ୍ଳେଷକ କିଛି ଅଲଗା ଅଲଗା ମତ ରଖୁଛନ୍ତି। ଆଚ୍ଛା, କିଛି କହୁଛନ୍ତି ଅପରାଜିତାଙ୍କୁ ମା ଦେବା ସହ କଂଗ୍ରେସ ଭୋଟ ବ୍ୟାଙ୍କକୁ ବିଜେଡିରେ ମିଶାଇବାକୁ ଇଏ ଷ୍ଟ୍ରାଟେଜି। ଆଉ କିଛି କହୁଛନ୍ତି ଭୁବନେଶ୍ୱର ନିର୍ବାଚନ ଫଳାଫଳରେ ଜଟଣୀର ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ଜଟଣୀରୁ ମନ୍ମଥକୁ ପ୍ରାର୍ଥୀ କରାଇ ଅପରାଜିତାଙ୍କ ଭୋଟ ଗଣତିକୁ ବିଗାଡ଼ିବାକୁ ହୋଇଛି ପ୍ଲାନ୍। 19 ନିର୍ବାଚନରେ ଜଟଣୀର ପ୍ରାୟ 74,000 ଭୋଟ ଅପରାଜିତାଙ୍କ ହାତକୁ ଯାଇଥିଲା। ଏଥର ସେହି ଭୋଟ କଟିବ, ବିଜେଡି ଖାତାକୁ ଆସିବ ବୋଲି ଦୃଢ଼ୋକ୍ତି କରିଛନ୍ତି ମନ୍ମଥ ରାଉତରାୟ। କଂଗ୍ରେସ ମଧ୍ୟ ସଂଖ୍ୟାଲଘୁ ଭୋଟର ହାତେଇବାକୁ ଯୁବ ଚେହେରା ୟାସିର ନୱାଜକୁ ମଇଦାନକୁ ଓହ୍ଲାଇଛି। ଭୁବନେଶ୍ୱରରେ ସବୁ ନିର୍ବାଚନରେ କଂଗ୍ରେସର ଭୋଟ ବେଶ ଗୁରୁତ୍ୱପୂର୍ଣ୍ଣ ରହିଆସିଛି। 2019ରେ କଂଗ୍ରେସ କୌଣସି ପ୍ରାର୍ଥୀ ଦେଇନଥିଲା, ବାମ ଦଳ ସହିତ ମେଣ୍ଟ କରିଥିଲା। ତେଣୁ ଏହା ଫାଇଦା ସିଧାସଳଖ ବିଜେପିକୁ ଯାଇଥିଲା ବୋଲି କିଛି ରାଜନୈତିକ ବିଶ୍ଳେଷକ ଏକଥା ମଧ୍ୟ ଆକଳନ କରିଥିଲେ। ଆଚ୍ଛା, ଇଏ ତିନି ଜଣ ପ୍ରାର୍ଥୀ ଆପଣ ଦେଖୁଛନ୍ତି, ମନ୍ମଥ ରାଉତରାୟ, ଅପରାଜିତା ଷଡ଼ଙ୍ଗୀ, ୟାସିର ନୱାଜ। ଏବଂ ତିନୋଟି ପ୍ରାର୍ଥୀ ଯେଉଁ ବର୍ତ୍ତମାନ ତିନୋଟି ଦଳର ଅଛନ୍ତି, ଏମାନଙ୍କ ଭିତରେ ଟକ୍କର ଅଛି, ସିଧା ସିଧା ସାମ୍ନାସାମ୍ନି ଫାଇଟ୍ ଯଦି ଦେଖିବା, ଅପରାଜିତା ଭର୍ସେସ୍ ମନ୍ମଥ ରାଉତରାୟ। ଏବଂ ଏ ଦୁଇ ଜଣଙ୍କ ଫାଇଟ୍ ଭିତରୁ ଫାଇଦା ନେବା ପାଇଁ ୟାସିର ନୱାଜକୁ କଂଗ୍ରେସ ଉତାରିଛି ବୋଲି କୁହାଯାଉଛି। ସଂଖ୍ୟାଲଘୁ ଭୋଟ ଯେଉଁ ଅଛି ତାକୁ କେମିତି ହାତେଇବେ ସେ ଯୋଜନା କଂଗ୍ରେସ କରିଥିବା କୁହାଯାଉଛି। ତେବେ ଇଏ କଡ଼ା ଟକ୍କର ଯାହା ସାମ୍ନାକୁ ଆସୁଛି ଏବଂ ଗଣିତ କିଛି ଜଟଣୀ ଦେଇ ମଧ୍ୟ ଗଣିତ ଆସୁଥିବା ମଧ୍ୟ ଚର୍ଚ୍ଚା ହେଉଛି। ତେଣୁ ଭୁବନେଶ୍ୱର ଲୋକସଭା ନିର୍ବାଚନର 2019ର ରେଜଲ୍ଟ ଉପରେ ଆମେ ଯଦି ନଜର ପକାଇବା, ଟିକେ ତଥ୍ୟ ମଧ୍ୟରେ ବୁଝିବାକୁ ଚେଷ୍ଟା କରିବା, 19ର ରେଜଲ୍ଟ କ'ଣ ହେଇଥିଲା ଏବଂ ସେତେବେଳେ କ'ଣ ସ୍ଥିତି ହେଇଥିଲା, କେଉଁ ଦଳ ଖାତାକୁ କେତେ କ'ଣ ଯାଇଥିଲା। ଚିତ୍ର ହେଉଛି କେବେ ଏଇ ଆସନରେ ବିଜେଡି କବ୍ଜାରେ ଥିଲା ଏ ଆସନ, କିନ୍ତୁ ଏ ଆସନ ସମୀକରଣ ବଦଳିଥିଲା। 1998ରୁ 2019 ପର୍ଯ୍ୟନ୍ତ ବିଜେଡି ପ୍ରାର୍ଥୀ ଆସନରେ ବାଜିମାତ କରି ଆସୁଥିଲେ, କିନ୍ତୁ ବିଜେଡି ଟିକେଟରେ ପ୍ରସନ୍ନ ପାଟଶାଣୀ ଲଗାତାର 5 ଥର ଜିତି ଏଠୁ ସାଂସଦ ହୋଇଥିଲେ। 2019ରେ ବଦଳିଥିଲା ରାଜନୈତିକ ସମୀକରଣ ଏବଂ ଗଡ଼ ଭାଙ୍ଗିଥିଲା। ପ୍ରଥମ ଥର ପାଇଁ ଏଠି ଖାତା ଖୋଲିଥିଲା ବିଜେପି। ଅପରାଜିତା ଷଡ଼ଙ୍ଗୀ ଏଠୁ ଜିତିଥିଲେ, ବାଜିମାତ କରିଥିଲେ, ସାଂସଦ ହୋଇଥିଲେ ଅପରାଜିତା ଷଡ଼ଙ୍ଗୀ। ଆଇଏଏସ୍ ଚାକିରି ଛାଡ଼ି ସେ ନିର୍ବାଚନ ଓହ୍ଲାଇଥିଲେ। କଂଗ୍ରେସ ଶେଷ ଥର ପାଇଁ 96ରେ ଏହି ଆସନ ଜିତିଥିଲା, ତାପରେ ଆଉ ଜିତର ମୁହଁ ଦେଖିପାରିନି କଂଗ୍ରେସ। କଂଗ୍ରେସ ଟିକେଟରେ ସୌମ୍ୟରଞ୍ଜନ ପଟ୍ଟନାୟକ ଏଠୁ ନିର୍ବାଚିତ ହୋଇଥିଲେ। ଆଚ୍ଛା, କାହାର ହେବ ଭୁବନେଶ୍ୱର? ତିନି ଦଳର ଯୋଦ୍ଧାଙ୍କ ମଧ୍ୟରେ କଡ଼ା ଫାଇଟ୍। ପୁଣି ଆସିବେ କି ଅପରାଜିତା, ନା ଅପରାଜିତାଙ୍କୁ ଚେକ୍ ଦେବେ କି ମନ୍ମଥ ରାଉତରାୟ? ନିର୍ବାଚନ ରେଜଲ୍ଟରେ କଂଗ୍ରେସ ପକାଇ ପାରିବ କି ପ୍ରଭାବ? ଦେଖନ୍ତୁ ରିପୋର୍ଟ।
2024ରେ କାହାର ହେବ ଭୁବନେଶ୍ୱର ଲୋକସଭା? ପାଇଲଟ ଭର୍ସେସ୍ ବ୍ୟୁରୋକ୍ରାଟ ଲଢ଼େଇ ଭିତରେ କିଏ ମାରିବ ବାଜି? ବିଜେଡି ବିଜେପି ବିଗ୍ ଫାଇଟ୍ ଭିତରେ ଡାର୍କ ହର୍ସ ହେବ କି କଂଗ୍ରେସ? କାହା ଦଖଲକୁ ଯିବ ରାଜ୍ୟ ରାଜନୀତିର କ୍ଷମତା କେନ୍ଦ୍ର ଭୁବନେଶ୍ୱର ଲୋକସଭା? ପ୍ରଚାର ମଇଦାନରେ ବିଜେଡି, ବିଜେପି ଓ କଂଗ୍ରେସ। ବିଜେପିରୁ ଅପରାଜିତା, ବିଜେଡିରୁ ମନ୍ମଥ ଓ କଂଗ୍ରେସରୁ ୟାସିରଙ୍କ ମଧ୍ୟରେ ହେବ କଡ଼ା ଟକ୍କର। 24 ନିର୍ବାଚନରେ ପାଇଲଟ ଭର୍ସେସ୍ ବ୍ୟୁରୋକ୍ରାଟ ଲଢ଼େଇ ଜୋରଦାର। କଂଗ୍ରେସ ମଧ୍ୟ ସଂଖ୍ୟାଲଘୁ ଭୋଟର ହାତେଇବାକୁ ଯୁବ ଚେହେରା ୟାସିର ନୱାଜକୁ ମଇଦାନକୁ ଓହ୍ଲାଇଛି। ଆଇଏଏସ୍ ଚାକିରି ଛାଡ଼ି 2019ରେ ରାଜନୀତିରେ ପ୍ରବେଶ କରି ବିଜେପି ଟିକେଟରେ ବିଜୟୀ ହୋଇଥିଲେ ଅପରାଜିତା ଷଡ଼ଙ୍ଗୀ। ଅପରାଜିତାଙ୍କୁ ଟକ୍କର ଦେଇଥିଲେ ମୁମ୍ବାଇ ପୋଲିସ କମିଶନର ପଦରୁ ଅବସର ପରେ ରାଜନୀତିରେ ଭାଗ୍ୟ ପରୀକ୍ଷା କରିଥିବା ଆଇପିଏସ୍ ତଥା ବିଜେଡିର ଅରୂପ ପଟ୍ଟନାୟକ। ତେବେ ଆଇଏଏସ୍ ଓ ଆଇପିଏସ୍ ଲଢ଼େଇ ଭିତରେ ବାଜି ମାରିଥିଲେ ଅପରାଜିତା ଷଡ଼ଙ୍ଗୀ। 2019 ନିର୍ବାଚନରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର 6ଟି ବିଧାନସଭା ଆସନରେ ବିଜେଡି ଓ କେବଳ ଗୋଟିଏ ଆସନ ଜଟଣୀ ବିଧାନସଭା କ୍ଷେତ୍ର କଂଗ୍ରେସ ହାତକୁ ଯାଇଥିଲା। ତଥାପି ବିଜୟ ମୁକୁଟ ପିନ୍ଧିଥିଲେ ଅପରାଜିତା। ହେଲେ 24 ନିର୍ବାଚନ ବିଜେଡି ପାଇଁ ଭୁବନେଶ୍ୱର ଆସନ ସମ୍ମାନର ପ୍ରଶ୍ନ ହୋଇଥିବାରୁ ଅପରାଜିତା ପାଇଁ ଏହା ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିବ। ତେବେ ନିର୍ବାଚନୀ ବୈତରଣୀ ପାର ହେବାକୁ ଉଭୟ ବିଜେପି ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ଓ ବିଜେଡି ପ୍ରାର୍ଥୀ ମନ୍ମଥ ରାଉତରାୟ ନିଜର ପ୍ରଚାର କାର୍ଯ୍ୟକୁ ଜୋରଦାର କରିଛନ୍ତି।
କିଏ ଦଖଲ କରିବ ଭୁବନେଶ୍ୱର ଲୋକସଭା ଆସନ? ଗୋଟିଏ ପଟେ ମୋଦିଙ୍କ ସଫଳତା ଏବଂ 5 ବର୍ଷର ଅଭିଜ୍ଞତାକୁ ଆଧାର କରି ପୁଣି ଥରେ ଭୁବନେଶ୍ୱର ସାଂସଦ ମୁକୁଟ ପିନ୍ଧିବା ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି ଅପରାଜିତା ଷଡ଼ଙ୍ଗୀ। ସେପଟେ ଭୁବନେଶ୍ୱରରେ ବିଜେପିର ବିଜୟ ଧାରାକୁ ପୁଣି ବଜାୟ ରଖିବା ପାଇଁ ଆଉ ଥରେ ଅପରାଜିତା ନାରାରେ ଏବେ ପ୍ରଚାର ମଇଦାନକୁ ଜୋରଦାର କରିଛନ୍ତି ଆଇଏଏସ୍ରୁ ରାଜନେତା ବନିଥିବା ଅପରାଜିତା ଷଡ଼ଙ୍ଗୀ।
ଭୁବନେଶ୍ୱର ଲୋକସଭା କ୍ଷେତ୍ରରେ ବିଜେଡି 2019ର ସାଂସଦ ପ୍ରାର୍ଥୀଙ୍କୁ ବଦଳାଇ 2024ରେ ନୂଆ ପ୍ରାର୍ଥୀ ଦେଇଛି। 2019ରେ ପୂର୍ବତନ ଆଇପିଏସ୍ ଅରୂପ ପଟ୍ଟନାୟକଙ୍କୁ ବିଜେଡି ପ୍ରାର୍ଥୀ କରିଥିବା ବେଳେ 24ରେ ଅରୂପଙ୍କୁ ପୁରୀ ସଂସଦ ପ୍ରାର୍ଥୀ କରିଛି। ଆଉ ଭୁବନେଶ୍ୱର ପାଇଁ ବିଜେଡି ପ୍ରାର୍ଥୀ ହୋଇଛନ୍ତି ପାଇଲଟ ଚାକିରି ଛାଡ଼ି ରାଜନୀତିରେ ପ୍ରବେଶ କରିଥିବା ମନ୍ମଥ ରାଉତରାୟ। ମନ୍ମଥ କଂଗ୍ରେସର ବରିଷ୍ଠ ନେତା ସୁର ରାଉତରାୟଙ୍କ ପୁଅ। ଭୁବନେଶ୍ୱର ସାଂସଦ କ୍ଷେତ୍ରକୁ 1 ନମ୍ବର କରିବାକୁ ମନ୍ମଥ ଭିଜନ ଦେଖିଛନ୍ତି। ଏନେଇ ଏକ ଡ୍ରାଫ୍ଟ ଭିଜନ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଉପସ୍ଥାପନ କରିଛନ୍ତି ମନ୍ମଥ। 2019 ନିର୍ବାଚନ ତ୍ରୁଟିକୁ ସୁଧାରି ସମ୍ମାନଜନକ ଭୁବନେଶ୍ୱର ଆସନ ବିଜେଡି ନିଜ ଖାତାକୁ ନେବାକୁ ଜୋରଦାର କସରତ ଆରମ୍ଭ କରିଦେଇଛି।
ଏୟାର ଇଣ୍ଡିଆର ପାଇଲଟ ପଦବୀ ଛାଡ଼ି ଏବେ ବିଜେଡି ବ୍ୟାନରରେ ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ହୋଇଛନ୍ତି ମନ୍ମଥ ରାଉତରାୟ। ଗୋଟିଏ ପଟେ ନବୀନଙ୍କର ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ସାଙ୍ଗକୁ ରାଜ୍ୟରେ ହେଉଥିବା ବିକାଶମୂଳକ କାର୍ଯ୍ୟକୁ ଆଧାର କରି ଭୋଟରଙ୍କର ମନ ଜିଣିବା ପାଇଁ ପ୍ରୟାସ ଆରମ୍ଭ କରିଦେଇଛନ୍ତି ମନ୍ମଥ ରାଉତରାୟ।
ସେପଟେ କଂଗ୍ରେସ 2024ରେ ଯୁବ ଚେହେରା ତଥା ଛାତ୍ର କଂଗ୍ରେସର ରାଜ୍ୟ ମଙ୍ଗୁଆଳ ୟାସିର ନୱାଜକୁ ଭୁବନେଶ୍ୱର ସଂସଦ ପ୍ରାର୍ଥୀ କରିଛି। ଭୁବନେଶ୍ୱର ଯୁବ ସଂଖ୍ୟାଲଘୁ ଭୋଟ ବ୍ୟାଙ୍କ ହାତେଇବାରେ ନିର୍ଣ୍ଣାୟକ ଭୂମିକା ନେଇପାରନ୍ତି ୟାସିର। 2019ରେ ସିପିଆଇଏମ୍କୁ କଂଗ୍ରେସ ସାଂସଦ ସିଟ୍ ଛାଡ଼ିଥିବା ବେଳେ 2024ରେ ବିଜେଡି ବିଜେପି କଡ଼ା ମୁକାବିଲା ଭିତରେ କଂଗ୍ରେସ ଡାର୍କ ହର୍ସର ଭୂମିକା ନେଇପାରେ ବୋଲି ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣ ଶିବଲେଙ୍କାଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7। ବର୍ତ୍ତମାନ ଭୁବନେଶ୍ୱର ଲୋକସଭା ନିର୍ବାଚନ ରେଜଲ୍ଟ 2019ର କ'ଣ ଆସିଥିଲା ତାପରେ ଟିକେ ନଜର ପକାଇବା, ତଥ୍ୟ ମାଧ୍ୟମରେ ଟିକେ ବୁଝିବାକୁ ଚେଷ୍ଟା କରିବା। ରେଜଲ୍ଟ କ'ଣ ଆସିଥିଲା? ଅପରାଜିତା ଷଡ଼ଙ୍ଗୀ 48.4% ଭୋଟ ପାଇ ସିଟ୍ ହାତେଇଥିଲେ। ଅରୂପ ପଟ୍ଟନାୟକ 46.1% ତାଙ୍କ ସୀମିତ ରହିଯାଇଥିଲା ଏବଂ ଜନାର୍ଦ୍ଦନ ପତି ଛିଡ଼ା ହେଇଥିଲେ ସିପିଆଇଏମ୍ରୁ 2.3% ଭୋଟ ପାଇଥିଲେ। ଇଏ ହେଉଛି ସ୍ଥିତି 2019ର ଏ ରେଜଲ୍ଟ ଥିଲା। ତେଣୁ 2019ର ଏ ରେଜଲ୍ଟ 2024ରେ ରିପିଟ୍ ହେବ ନା କିଛି ନୂଆ ସମୀକରଣ ସାମ୍ନାକୁ ଆସିବ ନା କିଛି ବଦଳିବ ଚିତ୍ର, ତାପରେ ସମସ୍ତଙ୍କର ନଜର ରହିଛି। ତେବେ ଭୁବନେଶ୍ୱର ଲୋକସଭା ନିର୍ବାଚନ ପାଇଁ ବିଜେପିରୁ ଅପରାଜିତା ଷଡ଼ଙ୍ଗୀକୁ ପୁଣି ରିପିଟ୍ କରାଯାଇଛି, ବିଜେଡିରୁ ମନ୍ମଥ ରାଉତରାୟ ଏବଂ କଂଗ୍ରେସର ଯୁବନେତା ୟାସିର ନୱାଜ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଶୁଣ ସେମାନଙ୍କ ପ୍ରତିକ୍ରିୟା କ'ଣ ଆସୁଛି ଦେଖିବା, ତାପରେ କଥା ଆଗକୁ ବଢ଼ିବା। ରିଆକ୍ସନ।
ଆମକୁ ଏଥର ଡବଲ ଇଞ୍ଜିନ ସରକାର ଆଣିବାର ଅଛି। ତୃତୀୟ ଥର ପାଇଁ ଆଦରଣୀୟ ପ୍ରଧାନମନ୍ତ୍ରୀ ମୋଦିଜୀକୁ ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ଚୌକିରେ ବସାଇବାର ଅଛି। ଏଇଟା ଆମ ସମସ୍ତଙ୍କର ଦାୟିତ୍ୱ। ଆଉ ସେଇଥିପାଇଁ ଆମକୁ ଯେ ଯୋଉଠି ଅଛନ୍ତି ସାଂସଦ ପ୍ରାର୍ଥୀ ଭାରତୀୟ ଜନତା ପାର୍ଟିର, ତାଙ୍କୁ ଜିତେଇବାର ଅଛି। ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ବିନୀତ ପ୍ରାର୍ଥନା କରିବି ଯେ ସେବା, ସୁଶାସନ, ଗରିବ କଲ୍ୟାଣ ଓ ବିକାଶ ଏଇ ଚାରିଟା ବିଷୟକୁ ନେଇକି ଆମେ ଆଗାମୀ ଦିନରେ କାମ କରିବୁ।
ମୋର ଭିଜନ ଅଛି service industries, IT industries, artificial ଇଣ୍ଟେଲିଜେନ୍ସର industries, କେମିତି ଏଇଠି ସବୁ ଲ୍ୟାବ୍ ଲାଗିବ। ମୋର ଭିଜନ ଅଛି, ମୋର ଯେଉଁ ୟୁନିଭର୍ସିଟିଜ୍ ଏଇଠି ଅଛି, ମୁଁ ଚାହୁଁଥିଲି ଯେ ଆମ ୟୁନିଭର୍ସିଟି ଉତ୍କଳ ୟୁନିଭର୍ସିଟି ବହୁତ ପୁରୁଣା, ବହୁତ ପୁରୁଣା ସେମିତି ଦେଖିବାକୁ ଗଲେ, କିନ୍ତୁ ଫର୍ଷ୍ଟ 50ରେ ଆସୁନି ରାଙ୍କିଙ୍ଗରେ। ତ ମୋର ଭିଜନ ଅଛି ସେଇଟାକୁ କେମିତି ଫର୍ଷ୍ଟ 10ରେ ଆଣିବା, 100% ଇରିଗେସନ୍ କେମିତି ପାଣି ପହଞ୍ଚିବ, ତା ଦେହକୁ କୋଲ୍ଡ ଷ୍ଟୋରେଜେସ୍ କେମିତି କ୍ରିଏଟ୍ ହେବ। ତ ଚାଷୀମାନେ ଯେଉଁ ପର୍ଯ୍ୟନ୍ତ ଡେଭଲପ୍ କରିନାହାନ୍ତି, ଆମର ସେଇଟା ହେଉଛି ସୋସାଇଟିର ସବୁଠୁ ପ୍ରମୁଖ ପ୍ରଫେସନ୍। ସେଇଥିରେ ଉପରେ ଆମେ ଯଦି ନ କନସେନ୍ଟ୍ରେଟ୍ କରୁଛେ କେମିତି ହେବ?
ଭୁବନେଶ୍ୱରବାସୀଙ୍କ ଯେଉଁ ମୌଳିକ ସମସ୍ୟା ଅଛି, ସେ ସମସ୍ୟାକୁ ଦୂର କରିବା ପାଇଁ ଆମେ ଚେଷ୍ଟା କରିବୁ। ନିଶ୍ଚିତ ମୁଁ ଆଶା ଭରସା ଅଛି, ବିଶ୍ୱାସ ଅଛି, ଆପଣମାନେ କଂଗ୍ରେସକୁ ସୁଯୋଗ ଦେଇ ଦେଖନ୍ତୁ। ନିଶ୍ଚିତ ଯଦି ଭୁବନେଶ୍ୱର କିଏ ଗଠନ କରିଛି, ସେ କଂଗ୍ରେସ ହିଁ ଗଠନ କରିଛି। ସ୍ୱାସ୍ଥ୍ୟ ବ୍ୟବସ୍ଥା ଆପଣ ଦେଖିବେ, ଯଦି କେହି ସରକାରୀ ହସ୍ପିଟାଲ ଖୋଲିଛି, ଡାକ୍ତର ନିଯୁକ୍ତି ଦେଇଛି, କଂଗ୍ରେସ ହିଁ କରିଛି। ଚାଷୀଙ୍କ କଥା ହଉ, ମହିଳା ସୁରକ୍ଷା ହଉ, ସ୍ଥାନୀୟ ଲୋକମାନଙ୍କର ପଟ୍ଟା ବ୍ୟବସ୍ଥା ଯଦି ପଟ୍ଟା କିଏ ଦେଇଛି, କଂଗ୍ରେସ ହିଁ ଦେଇଛି। ଯଦି ଶିଳ୍ପ ଏଠି କିଏ କରିଛି, ନିଯୁକ୍ତି ଯଦି ଖୋଲିଛି, କଂଗ୍ରେସ ହିଁ କରିଛି। ଜାନକୀ ବଲ୍ଲଭ ପଟ୍ଟନାୟକ ସମୟରେ ହେଇଛି, କିନ୍ତୁ ଆଜି ସେସବୁ ବନ୍ଦ ହେଇଯାଇଛି। ପୁଣି କଂଗ୍ରେସ ଯଦି ନିର୍ବାଚନ ଜିତେ, ନିଶ୍ଚିତ ଭୁବନେଶ୍ୱର କେମିତି ବିକାଶ କରିବ, ଦୁର୍ନୀତି ଭ୍ରଷ୍ଟାଚାରକୁ ରୋକ ଲଗାଯାଇପାରିବ, ତାପରେ ମୁଁ ପ୍ରୟାସ କରିବି।